ଧୀରେ ଧୀରେ ବଢୁଛି ଅଭିନେତା ଅଜୟ ଦେବଗନ ଓ ଅଭିନେତ୍ରୀ ତବୁଙ୍କ ଫିଲ୍ମ ଭୋଳାର ଚାହିଦା। ବକ୍ସ ଅଫିସରେ କମାଲ କରୁଛି ଏହି ଫିଲ୍ମ। ଫିଲ୍ମଟି ବକ୍ସ ଅଫିସରେ ପାଖାପାଖି 50 କୋଟି ଟଙ୍କାର ବେପାର କରିଲାଣି। ଭୋଳାର ରବିବାରର କଲେକ୍ସନ ଏବେ ସାମ୍ନାକୁ ଆସିଛି। ବକ୍ସ ଅଫିସ ରିପୋର୍ଟ ଅନୁସାରେ ଫିଲ୍ମଟି ପ୍ରଥମ ସପ୍ତାହରେ ମୋଟ 44.45 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମ ଭୋଳା ପ୍ରଥମ ଦିନରେ ବକ୍ସ ଅଫିସରେ 11 କୋଟି 20 ଲକ୍ଷ ଟଙ୍କା ଆୟ କରିଥିଲା। ଶୁକ୍ରବାର ଦିନ ଏହି ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବା ସହ ଫିଲ୍ମଟି 7.40 କୋଟି ଟଙ୍କା ସଂଗ୍ରହ କରିଥିଲା। ହେଲେ ରିଲିଜ୍ ହେବାର ତୃତୀୟ ଦିନରେ ଅର୍ଥାତ୍ ଶନିବାର ଭୋଳା 12.10 କୋଟି ଟଙ୍କା ରୋଜଗାର କରିଛି। ଏହା ସହିତ ଫିଲ୍ମର ମୋଟ ସଂଗ୍ରହ 30.70 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ଗତକାଲିର ଆୟକୁ ମିଶାଇଲେ ଫିଲ୍ମଟି ପ୍ରାୟ 50 କୋଟି ପାଖାପାଖି ପହଞ୍ଚିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।